ଦିଅ ନାହିଁ ଦୁଃଖ ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। ଏ ଧାଡ଼ିଟା ଖାଲି ମନେ ରଖିବେ ଆଜ୍ଞା। ଯିଏ କହୁଛି ସିଏ କ'ଣ କହୁଛି କିଛି ନାହିଁ, ଯିଏ ଶୁଣୁଛି କେତେ ପରିମାଣରେ ପାଳନ କରୁଛି, ଏଇଟା ହିଁ ସତ୍ୟ। ତାକୁ ସଂସ୍କୃତ ଭାଗବତରେ ବ୍ୟାସ କହିଛନ୍ତି, ଆତ୍ମାନା ପ୍ରତିକୂଳାନି ପରେଷାମ ନ ସମାଚରେତ। ନିଜକୁ ଯୋଉଟା କଷ୍ଟ ଲାଗୁଛି ବୋଲି ଆପଣମାନେ ଭାବୁଛନ୍ତି, ଅନ୍ୟ ଜଣେ କୌଣସି କଥା ପଦେ କହିଦେଲେ, ଟାଣ କଥା ପଦେ କହିଦେଲେ ଆପଣଙ୍କୁ ଯେମିତି କଷ୍ଟ ଲାଗେ, ଆପଣ ସେମିତି କାହାକୁ ଯଦି ଟାଣ କଥା ପଦେ କହିବେ, ତା ଆତ୍ମାକୁ ଠିକ ସେମିତି କଷ୍ଟ ହବ ଆଜ୍ଞା। ଆତ୍ମବତ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତ। ମୋ ଆତ୍ମା ଯାହା, ତମ ଆତ୍ମା ବି ସେଇଆ। ଆପଣମାନେ ଯୋଉଠି ଅଛନ୍ତି, ମୁଁ ବି ସେଇଠି ଅଛି। ଆପଣମାନେ ମଣିଷ, ମୁଁ ବି ମଣିଷ। ଆପଣମାନଙ୍କର ରକ୍ତ ମାଂସ, ମୋର ବି ରକ୍ତ ମାଂସ। ଆପଣମାନଙ୍କୁ ପଦେ କହିଲେ ଯଦି ବାଧୁଛି, ମୋତେ କାହିଁକି ନ ବାଧିବ? ତାହେଲେ ଚିନ୍ତା କଲେ ଆଜ୍ଞା, ନାଇଁ, ଦିଅ ନାହିଁ ଦୁଃଖ ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। ଅବଧୂତ ଆଶ୍ରମୀ ସନ୍ନ୍ୟାସୀ ରଘୁନାଥ ବାବା, ଅଲେଖ ସମ୍ପ୍ରଦାୟର ବାବା ରଘୁନାଥ ବାବାଙ୍କର ଲେଖା ଏ ପଦ। ମୁଁ କାହିଁକି ଏ କଥା କହିଲି ଆଜ୍ଞା? ସଂସାରରେ ତ ସମସ୍ତେ ସାଧୁ ସନ୍ଥଙ୍କର ପୂଜା କରୁଛନ୍ତି, ସମସ୍ତେ ଠିକ ଅଛନ୍ତି। ଆଜିକାଲି ସମସ୍ତେ ପାଠ ଆଗ ମୂଳଟି ଧରୁଛନ୍ତି, ପାଠ। ଆମ ପୁଅ ବିଏ ପାସ୍ କରିବ, ଏମଏ ପାସ୍ କରିବ, ପିଜି କରିବ, ଡକ୍ଟରେଟ କରିବ, କେତେ କେତେ କ'ଣ ଆଶା ବାପା ମାଙ୍କର। ଠିକ ସେଇଭଳି ଗୋଟେ ସୁନ୍ଦର କଥା ଆଜି ଆପଣମାନଙ୍କୁ କହୁଛି। ସବୁ ବାପା ମା ମାନେ ଚାହାନ୍ତି ଆମ ଛୁଆ ମଣିଷ ହଉ, ଭଲ ମଣିଷଟେ ହଉ, ବାପର ନାଁ ରଖୁ। ଜଣେ ରାଜା ଥିଲେ। ଏ ଯୋଉ ରାଜା, ପୁଅଟିଏ ଥିଲା। ପୁଅଟି ଯେତେବେଳେ ଟିକିଏ ବଡ଼ ହେଲା ରାଜାଙ୍କର, ରାଜା ଚିନ୍ତା କଲେ ଆମ ପୁଅକୁ ନେଇକି କୋଉଠି ଛାଡ଼ିବା। ସେତେବେଳେ ତ ଆଜ୍ଞା ସ୍କୁଲ କଲେଜ ନଥିଲା। ଆଜିକାଲି ଯୋଉ ପାଠ ପଢ଼ା ଆଉ ଆଗ କାଳରେ ଯୋଉ ପାଠ ପଢ଼ା, ଆଗ କାଳରେ ବୁଢ଼ା ବୁଢ଼ା ଲୋକମାନେ ମୋତେ କହନ୍ତି, ମୁଁ ଶୁଣିଛି, ଗଉଣୀ ମାପ, ଛଟାଙ୍ଗି, ମାଣ, ପୁଡ଼ି ଏସବୁ ମାପରେ ହଉଥିଲା। ଛେଲା ଭରଣ ଏସବୁ ମାପ ଥିଲା ଆଗରୁ, କାହିଁକିନା ସେ କାଳରେ ପାଠ ସେଇଆ ଥିଲା। ଆଜିକାଲି ପାଠର ବହୁତ ମୂଲ୍ୟ ଉପରକୁ ବଢ଼ି ଯାଇଛି, ବହୁତ ଉପରକୁ ଯାଇଛି ଆଜ୍ଞା ମୂଲ୍ୟ। କିନ୍ତୁ ସେତେବେଳେ ମୂଲ୍ୟ କମ୍ ଥିଲା ମୁଁ କହୁନି, କିନ୍ତୁ ସେତେବେଳେ ପାଠ ଅପେକ୍ଷା ଏବେକାର ଛୁଆମାନଙ୍କର ପାଠ ଅଧିକ ହେଇଛି, ବହୁତ ଅଧିକ। ସେମାନେ ଅଧିକ ବହି ଖେଳେଇବାକୁ ପଡୁଛି ସେମାନଙ୍କୁ। ଏବଂ ଆଗ କାଳର ଛୁଆ 10 ବର୍ଷ ପର୍ଯ୍ୟନ୍ତ ଚାଟଶାଳୀ ମାଡୁନଥିଲା। ଚିରା ପେଣ୍ଟ ଖଣ୍ଡେ, କାନ୍ଧରେ ଗୋଟେ ବସ୍ତାନି ପକେଇ ଛୁଆମାନେ ଯାଉଥିଲେ ଚାଟଶାଳୀକି ପାଠ ପଢିବା ପାଇଁ। କିନ୍ତୁ ଏବେ 3 ବର୍ଷ ଛୁଆକୁ ହେଲା ବେଳକୁ ବାପା ମା ତାଙ୍କୁ ବିଦା କଲେଣି ଇଂଲିଶ ମିଡିୟମ ସ୍କୁଲକୁ, ଯା ପାଠ ପଢ ଏଠି। ଛୁଆମାନେ ଆସ୍ତେ ଆସ୍ତେ ବିକାଶ ଦିଗରେ ଯାଉଛନ୍ତି, ବଢୁଛନ୍ତି ଛୁଆମାନେ, ଏମାନଙ୍କର ପାଠ ଅଧିକ ହଉଛି। ରାଜାରାଣୀ ଚିନ୍ତା କଲେ, ଆମ ଛୁଆକୁ ଆମେ ପାଠ ପଢେଇବା କୋଉଠି ନା ଗୁରୁକୁଳରେ। ଗୁରୁକୁଳ ନୁହଁ, ଜଣେ ଭଲ ସାଧୁଙ୍କ ପାଖରେ ପାଠ ପଢେଇବା ରାଜା ଚିନ୍ତା କଲେ। ଏବଂ ରାଜାଙ୍କ ସହିତ ରାଣୀ ରାତିରେ ଛୁଆକୁ କୋଉ ସାଧୁଙ୍କ ପାଖରେ ଛାଡ଼ିବେ ଏଇ ବାବଦରେ ଆଲୋଚନା କରୁଛନ୍ତି। ରାଜା ରାଣୀଙ୍କର ଏ ଆଲୋଚନା ବେଳେ ଆଜ୍ଞା ଗୋଟିଏ ଚୋର ଇଏ ଲୁଚି ଲୁଚି ଅଛି। ରାଜାରାଣୀ ଶୋଇବା ପରେ ଘରେ ପଶି ଚୋରି କରିବ। ଏ ଚୋର ଲୁଚିକି ଅଛି, ଏ ରାଜାରାଣୀଙ୍କର କଥା ଶୁଣୁଛି। କ'ଣ ଚିନ୍ତା କରୁଛି ନା କାଲି ରାତି ପାହିଲେ ରାଜାରାଣୀ ତାଙ୍କ ପୁଅକୁ ନେଇ କୌଣସି ସାଧୁଙ୍କ ପାଖରେ ଛାଡ଼ିବେ ପାଠ ପଢ଼ିବା ପାଇଁ। ଏ ଚୋର ଠିଆ ହେଇକି ଭାବିଲା ମନେ ମନେ, କହିଲା ଜୀବନର ଅଧା ବୟସ ମୋର ପଳେଇଲା ଖାଲି ଖରାପ କାମ କରି କରି, ମାନେ ଚୋରି କରି କରି ନୁହଁ। ତେଣୁ ଆଉ ଯୋଉ ବାକି ଅଧା ସମୟଟା ଅଛି, ମୁଁ ଯଦି ସାଧୁ ହେଇଯାଆନ୍ତି ତାହେଲେ ଏଇ ରାଜା ତ ତାଙ୍କ ପୁଅକୁ ମୋ ପାଖରେ ପଢିବା ପାଇଁ ପଠାନ୍ତେ। ହଁ, ଚିନ୍ତା କରି ଏ ଚୋରଟି କଲା କ'ଣ, ଆଉ ଚୋରି କଲାନି ସେଦିନ। ସେଦିନ ଚୋରି ନ କରି ଜଙ୍ଗଲ ଭିତରକୁ ପଳେଇଲା। ଜଙ୍ଗଲ ଭିତରେ ଯେତେବେଳେ ପହଞ୍ଚେ, ଦେଖିଲା ଚାରିଜଣ ସାଧୁ ବସିଛନ୍ତି। ଭିନ୍ନ ଭିନ୍ନ ଜାଗାରେ ଚାରିଜଣ ସାଧୁ ବସିଛନ୍ତି। ଜଣଙ୍କ ପାଖରେ ପହଞ୍ଚିଲା ଏ ଚୋର, ଆଜ୍ଞା ମୁଁ ସାଧୁ ହେବା ପାଇଁ ଚାହୁଁଛି। ଦେଖନ୍ତୁ, ମତେ କିଛି ନୀତି ଶିକ୍ଷା କୁହନ୍ତୁ। ପ୍ରଥମ ସାଧୁ କହିଲେ, ତମ ପାଇଁ ଏ ନୀତି ଶିକ୍ଷାଟି ମନେ ରଖ, କାହାରି ହୃଦୟରେ କେବେ ଦୁଃଖ ଦବ ନାହିଁ। ଚୋର କହିଲା, ଆଜ୍ଞା, ଆଉ କିଛି କୁହନ୍ତୁ। କହିଲା, ନାଇଁ, ଏତିକି ତମ ପାଇଁ ସଫିସିଏଣ୍ଟ, ଯା। ଆଉ କିଛି ଦୂରରେ ଆଉ ଜଣେ ସାଧୁ ଅଛନ୍ତି, ତାଙ୍କ ପାଖକୁ ଗଲା। ଆଜ୍ଞା, ମୁଁ ସାଧୁ ହବାକୁ ଚାହୁଁଛି, ମତେ କିଛି ଉପଦେଶ ଦିଅନ୍ତୁ। ଦ୍ୱିତୀୟ ସାଧୁ ଜଣକ କହିଲେ, ଶୁଣ, ସର୍ବଦା ଭଗବାନଙ୍କର ନାମ ଜପ କରିବ। କହିଲା, ଆଜ୍ଞା, ଆଉ କିଛି କୁହନ୍ତୁ। କହିଲା, ଏତିକି ସଫିସିଏଣ୍ଟ, ଯା। ଗଲା। ତୃତୀୟ ସାଧୁଙ୍କ ପାଖକୁ ଗଲା ଚୋର। କହିଲା, ଆଜ୍ଞା, କିଛି ଉପଦେଶ ଦିଅନ୍ତୁ, ମୁଁ ସାଧୁ ହବାକୁ ଚାହୁଁଛି। କହିଲା, ଠିକ ଅଛି, ତମ ପାଇଁ ଉପଦେଶ, ସବୁଠି ହରିମୟ ଜଗତ ଦେଖିବ, ବିଶ୍ୱକୁ ହରିମୟ ଦେଖିବ। ନାଇଁ ଆଜ୍ଞା, ଜଣେ କବି କହିନାହାନ୍ତି, ଆମେ ଯଦି ଆମ ଦୃଷ୍ଟି ଶକ୍ତିକୁ ବଦଳେଇ ଦେବା, ଦୃଷ୍ଟି ଭଙ୍ଗୀକୁ ବଦଳେଇ ଦେବା, ସଂସାର ଆମ ପାଇଁ ବଦଳିଯିବ। କେହି ଖରାପ ନୁହଁ, ଆମ ଭିତରେ ଖରାପଟା ଅଛି। ଆମେ ଜଣକୁ ଆଙ୍ଗୁଳି ଦେଖେଇଲେ ଆମ ଆଡ଼କୁ ତିନିଟା ଆଙ୍ଗୁଳି ରହୁଛି ଆଜ୍ଞା। କାରଣ ମୁଁ ମତେ ଚିହ୍ନିବା ଦରକାର, ମୁଁ କିଏ ଭଲ ନା ଖରାପ। ମୁଁ ଭଲ କି ଖରାପ ମୋଠୁ ଅଧିକ କିଏ ଜାଣିଛି? ମୁଁ ଜାଣିଛି ନା ବେଶୀ, ମୁଁ କେତେ ଭଲ କେତେ ଖରାପ। ତେଣୁ ତିନିଟା ଆଙ୍ଗୁଳି ମୋ ଆଡ଼କୁ ରହୁଛି। ଅନ୍ୟକୁ ଆଙ୍ଗୁଳି ଉଠେଇବା ପୂର୍ବରୁ, ଅନ୍ୟ ନାଁରେ ସମାଲୋଚନା କରିବା ପୂର୍ବରୁ, ଅନ୍ୟ ନାଁରେ ନିନ୍ଦା ଗାନ କରିବା ପୂର୍ବରୁ ଥରେ ନିଜକୁ ପଢ଼ନ୍ତୁ, ମୁଁ କେତେ ଠିକରେ ଅଛି, ମୁଁ କେତେ ଭଲରେ ଅଛି, ମୁଁ କେତେ ସଂସାର ପାଇଁ ଭଲ କାମ କରିଛି, ମୁଁ ମତେ କେତେ ପରିମାଣରେ ଚିହ୍ନିଛି। ତେଣୁ ତୃତୀୟ ସାଧୁ କହିଲେ, ସର୍ବଦା ବିଶ୍ୱ ଭିତରେ ହରି ଅଛନ୍ତି ଏବଂ ହରି ହିଁ ବିଶ୍ୱ, ଏଇ ଭାବନା ମନରେ ରଖ। ଆଜ୍ଞା, ଠିକ ଅଛି। ଚତୁର୍ଥ ସାଧୁ ପାଖକୁ ଗଲେ। କହିଲେ, ଆଜ୍ଞା, ମତେ କିଛି ଉପଦେଶ ଦିଅନ୍ତୁ, ମୁଁ ସାଧୁ ହେବା ପାଇଁ ଚାହୁଁଛି। କହିଲା, ଠିକ ଅଛି, ଉପଦେଶ ହଉଛି ଏଇଆ, କଦାପି ମିଥ୍ୟା କହିବ ନାହିଁ, ସର୍ବଦା ସତ୍ୟ କହିବ, ଏ ଉପଦେଶ। କହିଲା, ଆଜ୍ଞା, ଆଉ କିଛି କୁହନ୍ତୁ। କହିଲା, ନାଇଁ, ସେତିକି ସଫିସିଏଣ୍ଟ, ଯା। ଚାରୋଟି ଉପଦେଶ ପାଇଲେ। ପାଇସାରିଲା ପରେ କିଛି ଦୂରରେ ଏ ଯୋଉ ଚାରି ଜଣ ସାଧୁ ବସିଥିଲେ, କିଛି ଦୂରରେ ଏ ସାଧୁ ଜଣକ ବସିଗଲେ। ବାସ୍, ରାତି ପାହିଲା। ରାଜା ତାଙ୍କ ପୁଅକୁ ସାଙ୍ଗରେ ଧରିଲେ, ଯିବେ କୋଉଠି ଭଲ ସାଧୁ ଅଛନ୍ତି ଛାଡ଼ିବେ, ସେ ପାଠ ପଢେଇବ। ପାଠଟା ବଡ଼ ଜିନିଷ। ଯେତିକି ଛୁଆମାନେ ଶୁଣୁଛନ୍ତି ଆମ ସାଧୁବାଣୀ କାର୍ଯ୍ୟକ୍ରମ, ମୁଁ ଶୁଣୁଛି ଆଜ୍ଞା, ମୁଁ ଶୁଣୁଛି, ବହୁତ ଛୁଆମାନେ ଆମ ସାଧୁବାଣୀ କାର୍ଯ୍ୟକ୍ରମ ଶୁଣୁଛନ୍ତି, ଭଲ ପାଉଛନ୍ତି ଏବଂ ଅନୁଚିନ୍ତାକୁ ସବୁ ଟିପିକି ରଖୁଛନ୍ତି। ମୁଁ ଶୁଣୁଛି ସବୁ, ଯେତିକି ଛୁଆମାନେ ଶୁଣୁଛନ୍ତି, ମୁଁ ସବୁ ଛୁଆମାନଙ୍କ ପାଇଁ କହୁଛି, ବାପାମାନେ ମନେ ରଖ, ପାଠ ପଢୁଥିବ ମନ ଲଗାଇ, ପିଲା ଦିନ ଆଉ ମିଳିବ ନାହିଁ ବାୟା ଧନଟି, ଧର୍ମ ଅର୍ଥ ମୋକ୍ଷ କାମ ସେଇଟି। ଛୁଆମାନେ ମନ ଦେଇ କେବଳ ପାଠ ପଢ, ପାଠଠୁ ବଡ଼ ଜିନିଷ ସଂସାରରେ କିଛି ନାହିଁ। ଏବେ ଆମେ ଖୋଜିଲେ ଆଉ ପାଇବାନି। ପିଲାଦିନ ଗଡ଼ିଗଲା ପରେ ମଣିଷ ଆଉ ପାଠ ପଢିପାରେନି। ନିଶ ଉଠା ପାଠ ଛତୁ ଫୁଟା କାଠ, ଯିଏ କହନ୍ତି ଠିକ କହନ୍ତି। ତେଣୁ ଏ ସମୟରେ ଯେତିକି ଅଭ୍ୟାସ କରିଥିବେ, ସେଇଟା ଭବିଷ୍ୟତ ଜୀବନ ପାଇଁ ରାସ୍ତା ସୁଗମ କରିଦେବ। ପାଠ ପଢ, ମନ ଦେଇକି ପାଠ ପଢ। ପାଠ ପଢିଲା ବେଳେ ଅନ୍ୟମନସ୍କ କେବେ ବି ହୁଅନି। ଯୋଉଟା ପଢୁଛ ତାରି ଉପରେ ମନକୁ ନିବେଶ କରିଦିଅ। ଦେଖ କେତେ ସୁନ୍ଦର ପାଠ ହବ ତମର ସବୁ ଛୁଆମାନେ। ବିଦ୍ୟା ନାମ ନରସ୍ୟ ରୂପମଧିକಂ ପ୍ରଚ୍ଛନ୍ନମ ଗୁପ୍ତ ଧନ, ବିଦ୍ୟା ଭୋଗକାରୀ ଯଶ ସୁଖକାରୀ, ବିଦ୍ୟା ଗୁରୁନାମ ଗୁରୁ। ବାପା ମାନେ, ପାଠ ହଉଛି ଗୁପ୍ତ ଧନ। ତମ ସୁନା କିଏ ଚୋରି କରି ନବ, ରୂପା ଚୋରି କରି ନବ, ଧନ ସମ୍ପତ୍ତି ଚୋରେଇ ନେବେ। ବିଦ୍ୟା ଗୋଟେ ଏମିତିଆ ଧନ ନା, ତାକୁ କେହି ଚୋରି କରିପାରେନି ନୁହଁ। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏ ଚୋର ତ ସାଧୁ ହେଇକି ଜଙ୍ଗଲରେ ବସିଛି, ରାଜା ତାଙ୍କ ପୁଅକୁ ନେଇକି ଯାଉଛନ୍ତି, କାହା ପାଖକୁ ଯିବେ? କଣ ଶିକ୍ଷା ମିଳିବ ଏଠୁ? ପ୍ରିୟ ଭକ୍ତ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ଏ ରାଜା ତାଙ୍କ ପୁଅକୁ ନେଇକି ଯାଉଛନ୍ତି, ଗୁରୁଙ୍କ ପାଖରେ ଛାଡ଼ିବେ, ଜଣେ ସାଧୁଙ୍କ ପାଖରେ। କିଛି ସାଂସାରିକ ନିୟମ ଆଜ୍ଞା, ସତ କଥା, ଆମେ ଛୁଆକୁ ନେଇକି ସ୍କୁଲରେ ଛାଡ଼ି ଦଉଛନ୍ତି, ସାର୍ ପାଠ ପଢେଇଲେ। କଣ ପାଠ ପଢେଇଲେ? ଇଂଲିଶ ପଢେଇଲେ, ହିନ୍ଦୀ ପଢେଇଲେ, ସଂସ୍କୃତ ପଢେଇଲେ, ଅଜ୍ଞାତ କୁଳଶୀଳସ୍ୟ ବାସନ ଦେ, ଏ ସବୁ ପଢେଇଲେ। କିନ୍ତୁ ସବୁଠୁ ଯୋଉଟା ମୁଖ୍ୟ ପଢେଇବା କଥା, ସେଇଟା କିଏ ପଢେଇବ? ସାର୍ ତ ପାଠ ପଢେଇଲେ, କିନ୍ତୁ ପାଠ ବାହାରେ ଆଉ ଗୋଟେ ଜିନିଷ ଅଛି ଯୋଉଟା ସବୁ ଛୁଆ ପଢିବା ଦରକାର। ସେଟା କଣ? ସଂସାରର ଚଳଣି, ସଂସାରର ନିୟମ। ଛୁଆ ସକାଳୁ ଉଠିବ, ଦାନ୍ତ ଘଷିବ, ଶୌଚ ହବ, ନିଜର ବେଶ ପୋଷାକ ପିନ୍ଧିବ, ବାପା ମାଙ୍କୁ ମୁଣ୍ଡିଆ ମାରିବ, ଠାକୁରଙ୍କୁ ମୁଣ୍ଡିଆ, ଏଇ ଯୋଉ ନୀତି ନିୟମ ଗୁଡାକ କିଏ ଶିଖେଇବ? ସାର୍ କଣ ଏଗୁଡ଼ା ଶିଖେଇବେ? ଆରେ ଛୁଆ, ତୁ ସ୍କୁଲରେ ତୁ କେମିତି ଚଳିବୁ, କେମିତି ଖାଇବୁ, ଏଗୁଡ଼ା କଣ ଶିଖେଇବେ? 10ଟାରୁ 4ଟା ଛୁଆ ରହୁଛି ସାର୍ଙ୍କ ପାଖରେ। ସାର୍ଙ୍କ ପାଖରେ ପ୍ରତ୍ୟେକ ଛୁଆ 5 ଘଣ୍ଟା 6 ଘଣ୍ଟା ରହନ୍ତି, କିନ୍ତୁ ଦିନ ରାତି ହେଲା 24 ଘଣ୍ଟା। 6-7 ଘଣ୍ଟା ଛାଡ଼ିଦେଲେ ବାକି ଯେତିକି ସମୟ ରହନ୍ତି ବାପା ମାଙ୍କ ପାଖରେ। ତେଣୁ ବେଶୀ ସମୟ ଛୁଆ ରହେ ବାପା ମା ପାଖରେ, ଅଭିଭାବକଙ୍କ ପାଖରେ। ତାକୁ ବାପା ମା ଶିଖେଇବେ ସଂସାରର ଚଳଣିଟା କଣ। ସବୁ ସାର୍ଙ୍କ ଉପରେ ଛାଡ଼ିଦେଲେ କେମିତି ହବ? ସାର୍ ତ ପାଠ ଶିଖେଇବେ, କିନ୍ତୁ ପାଠ ବାହାରେ ଯୋଉଟା ଅଛି ଦୁନିଆର ଚଳଣି, ତାକୁ ବାପା ମା ଶିଖେଇବେ। ଗୁରୁଙ୍କୁ କରିବା ପାଇଁ ଯାଇଛନ୍ତି। କିଏ ଗୁରୁ ହେବେ? ରାଜା ପୁଅକୁ ନେଇକି ଗଲେ, ପ୍ରଥମ ସାଧୁଙ୍କ ପାଖରେ ପହଞ୍ଚିଲେ, ଯୋଉ ଚାରି ଜଣ ସାଧୁ ବସିଛନ୍ତି। ପ୍ରଥମ, ଆଜ୍ଞା, ମୋ ଛୁଆ ଆପଣଙ୍କ ପାଖରେ କିଛି ଜ୍ଞାନ ଆହରଣ କରିବ, ପାଠ ପଢିବ, କିଛି କଥା କହନ୍ତୁ। ଏ ପ୍ରଥମ ସାଧୁ କହିଲେ, ଶୁଣ, କାହାରି ହୃଦୟରେ କେବେ ଦୁଃଖ ଦବ ନାହିଁ। କହିଲା, ଆଜ୍ଞା, ଆଉ କିଛି କହନ୍ତୁ। କହିଲା, ନାହିଁ, ଏତିକି। ଦ୍ୱିତୀୟ ସାଧୁ ପାଖକୁ ଗଲେ, ଆଜ୍ଞା, ମୋ ପୁଅ ଆପଣଙ୍କ ପାଖରେ ପାଠ ପଢିବ, କିଛି କହନ୍ତୁ। ଦ୍ୱିତୀୟ ସାଧୁ କହିଲେ, ସର୍ବଦା ପ୍ରଭୁଙ୍କ ନାମ ଭଜନ କରିବ। କହିଲା, ଆଉ କିଛି କହନ୍ତୁ। କହିଲା, ନାହିଁ, ଏତିକି। ତୃତୀୟ ସାଧୁ ପାଖକୁ ଗଲେ। ତୃତୀୟ ସାଧୁ କହିଲେ, ବିଶ୍ୱକୁ ହରିମୟ ଦେଖିବ, ପୃଥିବୀକୁ ଭଗବାନଙ୍କ ରୂପ ବୋଲି ଜାଣିବ। କହିଲା, ଆଜ୍ଞା, ଆଉ କିଛି କହନ୍ତୁ। କହିଲା, ନାହିଁ, ଏତିକି। ଚତୁର୍ଥ ସାଧୁ ପାଖକୁ ଗଲେ। ଚତୁର୍ଥ ସାଧୁ କହିଲେ, ସର୍ବଦା ସତ୍ୟ କହିବ। କହିଲା, ଆଉ କିଛି କହନ୍ତୁ। କହିଲା, ନାହିଁ, ଏତିକି। ରାଜା ପୁଅକୁ ଧରିକି ଫେରିବେ ଘରକୁ, ଚିନ୍ତା କରିବେ କାହା ପାଖରେ ଛାଡ଼ିବେ। ଏତିକି ବେଳେ ଅନେଇ ଦେଲେ, ଆଉ କିଛି ଦୂରରେ ଆଉ ଜଣେ ସାଧୁ ବସିଛନ୍ତି। ଏ ସାଧୁ କିଏ? ସେଇ ଚୋର। ରାଜା ପୁଅକୁ ନେଇ ତା ପାଖକୁ ଗଲେ। କହିଲେ, ଆଜ୍ଞା, ମୋ ପୁଅକୁ ମୁଁ ଆପଣଙ୍କ ପାଖରେ ଛାଡ଼ିବାକୁ ଚାହୁଁଛି, କିଛି କହନ୍ତୁ। ଏ ପ୍ରଥମ ସାଧୁଟି କହିଲେ, ଶୁଣ, ମୁଁ କହୁଛି ନା, ହଁ, କାହାରି ହୃଦୟରେ ଦୁଃଖ ଦବନି। କହିଲେ, ଆଜ୍ଞା। ସର୍ବଦା ପ୍ରଭୁଙ୍କ ନାମ ଜପ କରିବ। କହିଲେ, ଆଜ୍ଞା। ବିଶ୍ୱକୁ ହରିମୟ ଦେଖିବ। କହିଲେ, ଆଜ୍ଞା। ଆଉ ସର୍ବଦା ସତ୍ୟ କହିବ। ଏ ଚାରୋଟି କଥା ଶିଖିଥିଲା ନା ଚାରି ଜଣ ସାଧୁଙ୍କ ପାଖରୁ। ଏ ଚୋର ଚାରୋଟି କହିଦେଲା। ରାଜା କହିଲେ, ଆଜ୍ଞା, ଆଉ କିଛି କହନ୍ତୁ। ଇଏ ଚୋର ରୂପୀ ସାଧୁ କହୁଛି, ସର୍ବଦା ସାଧୁ ସନ୍ଥଙ୍କର କଥା ମାନିବ। ରାଜା ପୁଅକୁ ଧରିକି ଫେରିଲେ। ଇଏ ଚୋର ମନରେ ତ ସନ୍ଦେହ ଉଙ୍କି ମାରୁଛି, ଦେଖିବା କଣ କଥା ହଉଛନ୍ତି। ଇଏ ଚୋର ଲୁଚି ଲୁଚି ଗଲା। ରାଜା ରାଣୀକି କହୁଛନ୍ତି, କହିଲେ, ଶୁଣ, ଚାରିଜଣ ସାଧୁଙ୍କ ପାଖକୁ ଗଲି, ସମସ୍ତେ ପଦେ ପଦେ ଜ୍ଞାନ କହିଲେ, କିନ୍ତୁ ଆଉ ଜଣେ ସାଧୁ ଦୂରରେ ବସିଥିଲେ। ସିଏ ଏଇ ଚାରି ଜଣଙ୍କ କଥା କହିସାରିଲା ପରେ ଆଉ ଗୋଟେ କଥା ମଧ୍ୟ କହିଲେ, ସର୍ବଦା ସାଧୁ ସନ୍ତଙ୍କ କଥା ମାନିବ। ଏମାନେ ସବୁ ଗୋଟିଏ ଗୋଟିଏ କଥା କହିଲେ, ସିଏ ପାଞ୍ଚଟି କଥା କହିଲେ। ତାହେଲେ ରାଣୀ ପଚାରିଲେ, କଣ କହୁଛନ୍ତି? ନା, ମୁଁ ଭାବୁଛି ତାଙ୍କରି ପାଖରେ ଛାଡ଼ିବା, ସିଏ ଉପଯୁକ୍ତ ଗୁରୁ ହେବେ। ଆଜ୍ଞା, ଆଜି ରାଗିବେନି ଆଜ୍ଞା, ଆଜିକାଲି ଗୁରୁ ହବା ପାଇଁ ବାଡ଼ିଆ ପିଟା ହଉଛନ୍ତି। ଶିଷ୍ୟ ବୋଲାଉଛି ଶ୍ରୀ ଗୁରୁ ନଥାଇ, ଗୁରୁପଣ ଗୋଟା ଲୋଡ଼ିବାକୁ ନାହିଁ। ଜାତି ତାର ନୀଚ, ଶ୍ରେଷ୍ଠ ପଣେ ଉଚ୍ଚ, ପିତା ନାହିଁ ପୁତ୍ର ଅଛି ହେ, ନ ଦିଶୁଛି ପାଶେ ପାଶେ ଅଛି। ଶିଷ୍ୟ ବୋଲାଉଛି ଶ୍ରୀଗୁରୁ ନଥାଇ, ଗୁରୁପଣ ଗୋଟା ଲୋଡ଼ିବାକୁ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆପଣ ଶିଷ୍ୟ ହେଇକି ଥିବେ ନା, ଶିଖୁଥିବେ। ଯୋଉଦିନ ଗୁରୁ ହେଇଗଲେ ଆଉ ଶିଖିବେନି, ଶିଖିବାର ମନ ରହିବନି ଆପଣଙ୍କର। ସବୁଦିନ ଶିଷ୍ୟ ହେଇକି ଥାଆନ୍ତୁ ନା, ଶିଖିବେ। ମୁଁ ସବୁଦିନ ଶିଷ୍ୟ ହେଇଛି, ସବୁଦିନ ଆପଣମାନଙ୍କୁ ଗୁରୁ ବୋଲି ଭାବୁଛି। ଯେତିକି ଦର୍ଶକ ମଣ୍ଡଳୀ, ଆପଣମାନେ ହଉଛନ୍ତି ମୋ ଗୁରୁ। କାହିଁକି ନା ଜଗତ ଦେଖି ଗୁରୁମୟ ରହିବ ଉଦାସୀନ ପ୍ରାୟ, ଭାଗବତରେ ଲେଖା ଅଛି। ଆପଣମାନେ ସମସ୍ତେ ହଉଛନ୍ତି ମୋ ଗୁରୁ, ମୁଁ ଆପଣମାନଙ୍କର ଶିଷ୍ୟ। ଏ ଧାରଣା ଯେ ପର୍ଯ୍ୟନ୍ତ ହୃଦୟରେ ଥିବ, ସେ ପର୍ଯ୍ୟନ୍ତ ଶିଖିବାର ମନୋବୃତ୍ତି ଥିବ। ତଳକୁ ଖସିବେନି ଆଜ୍ଞା, ଧୀରେ ଧୀରେ ଉପରକୁ ଉଠିବେ। କାରଣ ଶିକ୍ଷାଟା ଉପରକୁ ଉପରକୁ ନେଇଥାଏ। ଆଉ ଗୁରୁ ହେଇଗଲେ ତ ଫୁଟିଗଲେ ଆପଣ। ଗୁରୁମାନେ ଫୁଟିଲେ, ଫୁଟି ସାରିଲା ପରେ ଫୁଲ କଣ ହୁଏ? ମଉଳିବ ନା, ଆଉ କଣ ଫୁଟିବ? ତେଣୁ ସେଇଠୁ ଖସିବା ଆରମ୍ଭ ହବ। ତେଣୁ ସବୁଦିନ ଶିଷ୍ୟ ହେଇକି ରହିବା, ଗୁରୁ ହବା ଦରକାର ନାହିଁ। ତେବେ ଏ ଚୋର ଲୁଚି ଲୁଚି ଶୁଣୁଛି।
ରାଜାରାଣୀ କଥା ହଉଛନ୍ତି, କ'ଣ କରିବା ନା ତା ପାଖରେ ସେ ଯୋଉ ପଞ୍ଚମ ସାଧୁ, ତାଙ୍କରି ପାଖରେ ଆମ ଛୁଆଟିକି ଆମେ ଛାଡ଼ିବା, ଆମ ଛୁଆ ଭଲ ପଢିବ। ଏତିକି ଯେତେବେଳେ ଶୁଣିଲା, ଆ ମୁଣ୍ଡ ଘୁରିଲା, ଚୋରର ମୁଣ୍ଡ। କହିଲା, ସତରେ ଯଦି କାଲି ରାଜା ନେଇକି ତାଙ୍କ ପୁଅକୁ ମୋ ପାଖରେ ଛାଡ଼ନ୍ତି, ମୁଁ ତ କିଛି ଜାଣିନି। ଏଇ ଚାରିଜଣ ସାଧୁଙ୍କ ପାଖରୁ ଯେତିକି ଶୁଣିଥିଲି ସେତିକି ତ କହିଲି। ହେରେ, ମୁଁ କ'ଣ ଶିକ୍ଷା ଦେବି ତାକୁ? ମୁଁ ତ ନିଜେ କିଛି ଶିଖିନି, ମୁଁ କ'ଣ ଶିକ୍ଷା ଦେବି? ଗୁରୁ ଏଇଆ ଚିନ୍ତା କରି ଚିନ୍ତା କରି ଚିନ୍ତା କରି ଆଉ ଶୁଣିବେ କ'ଣ, ଦୌଡ଼ିଲେ। ମନେ ମନେ ଚିନ୍ତା କଲେ, ସେ ଜଙ୍ଗଲରେ ଆଉ ରହିବିନି, ପଳେଇବି। ଦୌଡ଼ିଲେ। ଯାଉଁ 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 ବାଟରେ ଚିନ୍ତା କଲେ, ମୁଁ ସତରେ ସାଧୁ ହେଇଯିବି। ଆଉ ଯଦି ହେବି, କ'ଣ ଜପିବାକୁ ପଡ଼ିବ, କେମିତି ସାଧୁ ହେବି, ମୁଁ ତ ଜାଣିନି, କ'ଣ କରିବି? ନା ଜଣେ ଭଲ ଗୁରୁ ଦେଖିଲେ, ଭଲ ସାଧୁ ଦେଖିଲେ ତାଙ୍କ ପାଖରୁ ଶିଖିବି କ'ଣ କରିବାକୁ ହୁଏ, ସାଧୁ ହବାକୁ ହେଲେ କ'ଣ କ'ଣ ଜିନିଷ ଦରକାର। ଚିନ୍ତା କରି କରି ଖୋଜୁଛି ଗୁରୁ କାହାକୁ କରିବ। ଏ ଚୋର ଖୋଜିଲା ବେଳେ ଯାହାକୁ ଦେଖୁଥାଏ ମନେ ମନେ ଭାବୁଥାଏ, ନାହିଁ, ଆଙ୍କ ପାଖରେ ଏତେ ଜିନିଷ ନାହିଁ। ଯାହାକୁ ଦେଖୁଥାଏ, ନାହିଁ। ଆଜ୍ଞା, ସଂସାରରେ ସମସ୍ତେ ଗୁରୁ କରିବା ଉଚିତ ନିହାତି। ଯାହାକୁ ନା ଯାହାକୁ ହେଲେ ଗୁରୁଟିଏ କରନ୍ତୁ। ମନେ ମନେ ନହେଲେ ଭାବନ୍ତୁ, ଇଏ ମୋ ଗୁରୁ, ପଥରଟିଏ ହଉ, ଇଏ ମୋ ଗୁରୁ। ଗୁରୁ ନିହାତି ଗୁରୁ କରନ୍ତୁ ଆଜ୍ଞା। କାହିଁକି ମୁଁ ଏକଥା କହିଲି? ବିନା ଗୁରୁରେ ଅରଜୁନ କାହୁଁ ପାଇବୁ ସଦଜ୍ଞାନ, ସବୁ କହନ୍ତି, କିନ୍ତୁ ଗୁରୁଙ୍କର ମହତ୍ଵଟା କ'ଣ? ମହତ୍ଵଟା ହଉଛି ଏଇଆ, ଗୋଟେ ଝିଅର ବାପ ତା ଝିଅର ହାତକୁ ନେଇ ଯେମିତି ତା ଜ୍ୱାଇଁଙ୍କ ହାତରେ ବେଦୀ ଉପରେ ରଖି ହାତ ଗଣ୍ଠି ପକେଇ ଦିଏ, ଗୁରୁଙ୍କର କାମ ହେଲା, ଗୁରୁ ହଉଛନ୍ତି ଜୀବରୂପୀ କନ୍ୟାର ବାପା। ଇଏ କ'ଣ କରିବେ ନା ପରମ ରୂପୀ ପୁରୁଷଙ୍କ ହାତ ସହିତ ଜୀବରୂପୀ କନ୍ୟାର ହାତକୁ ମିଳନ କରେଇ ହାତ ଗଣ୍ଠି ପକାନ୍ତି କେବଳ ଗୁରୁ। ତେଣୁ ଗୁରୁଙ୍କର ଆସନଟା ବହୁତ ଗରିଆନ, ବହୁତ ଗରିଆନ। ମୁଁ କହୁନି କାହାକୁ ଗୁରୁ କରିବେ, ଯାହାକୁ ଗୁରୁ କରନ୍ତୁ, ତାଙ୍କ ଆସନ ବହୁତ ଉଚ୍ଚରେ। ଆଉ ଗୁରୁ ହେଲା ପରେ ଗୁରୁଙ୍କ ମନରେ ଯଦି ଅହଙ୍କାର ଆସିଗଲା, ମୁଁ ଗୁରୁ ହେଇଗଲି, ସିଏ ସେଇଠୁ ସିଏ ଶିଷ୍ୟକୁ ମଧ୍ୟ ପଳେଇ ଆସିବେ, କିଛି ଅସୁବିଧା ନାହିଁ। ତେବେ ଚିନ୍ତା କରୁଛି କାହାକୁ ଗୁରୁ କରିବି। ଭଗବାନ ମନ କଥା ଜାଣନ୍ତି ନାରାୟଣ। କହିଲା, ଓହୋ, ଇଏ ଗୁରୁ ଖୋଜୁଛି ନା, ଠିକ ଅଛି। ଜଣେ ସାଧୁ ବେଶରେ ନାରାୟଣ ଯାଇକି ପାଖରେ ଠିଆ ହେଲେ। ଇଏ ଅନେଇ ଦେଲା, କହିଲା, ଆରେ ହେ, ଆଙ୍କ ଦେହରୁ କ'ଣ ଗୋଟେ ତେଜ ବାହାରୁଛି, ଇଏ କ'ଣ ଏଡ଼େ ସୁନ୍ଦର ଦେଖା ପଡୁଛନ୍ତି, ଏଡ଼େ ତେଜସ୍ୱୀ ସାଧୁ, ଇଏ ହିଁ ମୋ ଗୁରୁ ହେବେ। ଏଇଆ ଚିନ୍ତା କରି ପାଦ ତଳେ ପଡ଼ିଲା ଚୋର। କହିଲା, ଆଜ୍ଞା, ମୁଁ ଆପଣଙ୍କୁ ଗୁରୁ ଭାବରେ ଗ୍ରହଣ କରିବାକୁ ଚାହୁଁଛି, ଆପଣ ମୋତେ ଶିକ୍ଷା ଦିଅନ୍ତୁ। ନାରାୟଣ କହିଲେ, ଶିଖିବୁ ନା? ହଁ। କହିଲା, ଠିକ ଅଛି, ମୁଁ ଗୁରୁ ହେବି, ତତେ ଶିକ୍ଷା ଦେବି, କିନ୍ତୁ ମୋର ଗୋଟେ ଛୋଟିଆ କଥା। ନା, କ'ଣ ଆଜ୍ଞା? ଶୁଣ, ମୋର ଚାରିଟା ମୁଣ୍ଡ ଦରକାର। କହିଲା, କ'ଣ ମୁଣ୍ଡ? ନା, ମତେ ହାଣିକି ଆଣିକି ଦବୁ। କ'ଣ କ'ଣ? ନା, ଯିଏ ସର୍ବଦା କହୁଥିବ କାହାରି ମନରେ ଦୁଃଖ ଦବ ନାହିଁ, ଆଉ ଯିଏ ସର୍ବଦା କହୁଥିବ ଭଗବାନଙ୍କ ନାମ ଜପ କରିବୁ, ଯିଏ ସର୍ବଦା କହୁଥିବ ବିଶ୍ୱକୁ ହରିମୟ ଦେଖିବୁ, ଯିଏ ସର୍ବଦା କହୁଥିବ ସର୍ବଦା ସତ୍ୟ କହିବ, ଏଇଭଳି ଚାରିଟି କଥା ଯୋଉ ଚାରି ଜଣ କହୁଥିବେ, ସେ ଚାରି ଜଣଙ୍କ ମୁଣ୍ଡ ଯଦି କାଟିକି ଆଣିକି ମତେ ଦବୁ, ତାହେଲେ ମୁଁ ତତେ ଶିଷ୍ୟ କରିବି। ଏ ଚୋର ଭାବିଲା, ଏଇ ଚାରି ଜଣ ତ ଏଇ ପାଖ ଜଙ୍ଗଲରେ ଅଛନ୍ତି, ମୁଁ ସେଇ ଚାରିଟା ମୁଣ୍ଡ କାଟି ଆଣିବି। ଏଇଆ ଚିନ୍ତା କରି ଯେତେବେଳେ ଦୌଡ଼ିଲା ମୁଣ୍ଡ କାଟିବାକୁ, ବାଟରେ ଚିନ୍ତା କଲା, କହିଲା, ଆରେ ହେ, ତା ଭିତରେ ପରା ଗୋଟେ କଥା ଅଛି, କାହାରି ହୃଦୟରେ ଦୁଃଖ ଦବନି, ଆଉ ଦୁଃଖ ତ ଦେବିନି, ତାଙ୍କ ମୁଣ୍ଡ କାଟିବି କେମିତି? ନାଇଁ, ଫେରି ଆସିଲା, ଭଗବାନଙ୍କ ଗୋଡ଼ ତଳେ ପଡ଼ିଲା। କହିଲା, ଆଜ୍ଞା, ଆପଣ ମତେ ଶିଷ୍ୟ ହିସାବରେ ଗ୍ରହଣ କରନ୍ତୁ କି ନ କରନ୍ତୁ, କିନ୍ତୁ ମୁଁ ଗୋଟେ କଥା କହୁଛି। ପ୍ରଭୁ କହିଲେ, କ'ଣ? ନା, ଏଇ ଚାରିଟା ଯାକ ମୁଣ୍ଡ କାଟିବା ଅପେକ୍ଷା ଏ ଚାରିଟା ମୁଣ୍ଡର ଚାରିଟା ଯାକ କଥା ମୋ ମୁଣ୍ଡରେ ଅଛି, ଏଇ ଚାରିଟା କଥା ପାଇଁ ହିଁ ମୁଁ ଆଜି ସାଧୁ ହେଇଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ ମୁଣ୍ଡଟାକୁ କାଟି ନିଅନ୍ତୁ, ସବୁ ଠିକ ହେଇଯିବ। ଏତିକି କହିକି ଗୋଡ଼ ତଳେ ପଡ଼ିଗଲେ। ଭଗବାନ ନିଜ ରୂପରେ ଠିଆ ହେଲେ, କହିଲେ, କଲ୍ୟାଣ ବସ୍ତୁ ବାବା, ତୁ ସାଧୁ ହେଇଗଲୁ ରେ, ଆଉ ତୋର ଜ୍ଞାନ ଦରକାର ନାହିଁ। ଆଶୀର୍ବାଦ କରି ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ଚୋରରୁ ସାଧୁକୁ ରୂପାନ୍ତରିତ ହେଇଗଲେ ଏ ଚୋର। କାହିଁକି ଆଜ୍ଞା? ପଦେ ପଦେ କଥା ମଣିଷ ଜୀବନର ରଙ୍ଗ ବଦଳେଇ ଦେଇଥାଏ। ପଦେ ପଦେ କଥା ମଣିଷକୁ କୋଉଠି ନେଇ କୋଉଠି ପହଞ୍ଚେଇ ଦେଇଥାଏ। ଧ୍ୟାନ ରଖିବା ଦରକାର ନା। ଆଜି ପାଇଁ ତ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା।
ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାରେ ଗୋଟିଏ ଭଲ କଥା, ଯେତିକି ମା ମାନେ ଶୁଣୁଛନ୍ତି, ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ମା ମାନଙ୍କ ପାଇଁ। ପୂଜ୍ୟା ମା ମାନେ, ତମେ ହେଉଛ ନମସ୍ୟା, କିନ୍ତୁ ଗୋଟେ କଥା ମନେ ରଖ, ବାସନ ମାଜିଲା ବେଳେ ବାସନର ଶବ୍ଦଟା ବହୁତ ଜୋରେ ବହୁତ ମା ମାନେ କରନ୍ତି, ଝଣ ଝାଣ ଖଡ଼ ଖାଡ଼। ବାସନଟାକୁ ତାଟିଆ ବେଲା ଭିତରେ ତାଟିଆଟା ଉପରେ ଦେବେ, ଥାଳି ଉପରେ ଥାଳିଆଟାକୁ କଚାଡ଼ି ଦେବେ, ବାସନ ମାଜୁଛନ୍ତି ନା। ଏ ଶବ୍ଦ ଯେତେ ଅଧିକ ହବ, ଲକ୍ଷ୍ମୀ ସେତେ ଦୂରକୁ ଦୂରକୁ ଯିବେ, ମନେ ରଖିବେ। ଏବଂ ବାସନ ମାଜିଲା ବେଳେ ଶବ୍ଦ କମ ହବା ଦରକାର। ଏବଂ ନୂଆ ନୂଆ ଯେଉଁମାନେ ବିବାହ କରିଥାନ୍ତି, ସେମାନେ ଚୁଡ଼ି ବହୁତ ସାଉଣ୍ଡ ହୁଏ, ଚୁଡ଼ି ମାଳେ ମାଳେ ପିନ୍ଧନ୍ତି ନା, ଏ ହାତରେ ଏତେ, ଏ ହାତରେ ଏତେ ପିନ୍ଧନ୍ତୁ ଆଜ୍ଞା। ସ୍ୱାମୀ ସୁହାଗିନୀ ଆପଣମାନେ ନମସ୍ୟା ପୂଜ୍ୟା, ଯେତେ ଚୁଡ଼ି ପିନ୍ଧିବେ, ଯେତେ ଶଙ୍ଖା ପିନ୍ଧିବେ, ହାତକୁ ଯେତେ ସୁନ୍ଦର ଦିଶିବ, ସ୍ୱାମୀଙ୍କର ସେତେ ଉନ୍ନତି, ଏଟା ସତ୍ୟ। କିନ୍ତୁ ଯେତିକି ଚୁଡ଼ି ପିନ୍ଧୁଛନ୍ତି, ଏ ଚୁଡ଼ିର ଶବ୍ଦ କମ ହେବା ଦରକାର। ବେଶୀ ଜୋରେ ଚୁଡ଼ିର ଶବ୍ଦ ହେବା ଉଚିତ ନୁହେଁ। କାରଣ ମା ମାନେ ଯେତିକି ଚୁଡ଼ି ପିନ୍ଧୁଛନ୍ତି, ଏସବୁ ଲକ୍ଷ୍ମୀ ସ୍ୱରୂପା। ଲକ୍ଷ୍ମୀଙ୍କର ହାତର ଚୁଡ଼ି ଯେମିତି ସବୁବେଳେ ନୀରବ, ଆପଣମାନଙ୍କ ହାତର ଚୁଡ଼ି ବେଶୀ ଶବ୍ଦ ହେବା ଉଚିତ ନୁହେଁ। ଏହା କଲେ ଆପଣମାନଙ୍କର ମଙ୍ଗଳ ଏବଂ ସମାଜର ମଙ୍ଗଳ ମଧ୍ୟ।